ଫ୍ରେଣ୍ଡସ୍, ଏବେ ବାବୁସାନଙ୍କ ଆସୁଥିବା ମିଷ୍ଟର ମଜନୁ ଫିଲ୍ମର ଗୋଟିଏ ଗୀତ ଭାଇରାଲ ହେଉଛି। ତେବେ ଏହି ଗୀତଟିରେ ଏମିତି କ'ଣ ଅଛି ଯାହାକି ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଗୀତଟି କ'ଣ। ଫ୍ରେଣ୍ଡସ୍, ଗୀତଟିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଗୀତଟିକୁ ଲେଖିବା ସମୟରେ ସେ ହିନ୍ଦୀ ଶବ୍ଦର କମ୍ ବ୍ୟବହାର ଉପରେ ଧ୍ୟାନ ଦେଇଥିଲେ। ପୂର୍ବରୁ ଯେମିତି ଓଡ଼ିଆ ଗୀତ ହେଉଥିଲା ସେମିତି ଏହି ଗୀତଟି ହୋଇଛି ଓ ଏଥିରେ କେବଳ ମଡର୍ଣ୍ଣ ଟଚ୍ ଦିଆଯାଇଛି ବୋଲି ଅଭିଜିତ ମଜୁମଦାର କହିଛନ୍ତି। ସେ କହିଛନ୍ତି, ସବୁବେଳେ ଅଭିଯୋଗ ହେଉଛି ଯେ ଓଡ଼ିଆ ଗୀତରେ ଓଡ଼ିଆ ଶବ୍ଦ ସହିତ ହିନ୍ଦୀ ଏବଂ ଇଂଲିଶ ଶବ୍ଦର ଅଧିକ ପ୍ରୟୋଗ ହେଉଛି। ତେଣୁ ଏହି ଗୀତରେ କେବଳ ଓଡ଼ିଆ ଶବ୍ଦର ବ୍ୟବହାର କରାଯାଇଛି। ଗୀତଟିର ଷ୍ଟୁଡ଼ିଓ ଭର୍ସନ ଅପଲୋଡ଼ ହେବାର 2 ଦିନ ମଧ୍ୟରେ ଏହାକୁ ୟୁଟ୍ୟୁବରେ ପାଖାପାଖି 2 ଲକ୍ଷ ଦର୍ଶକ ଦେଖିସାରିଲେଣି। ସୂଚନା ଅନୁଯାୟୀ ମିଷ୍ଟର ମଜନୁ ଫିଲ୍ମଟି ଦଶହରାରେ ରିଲିଜ୍ ହେବ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ, ଶୀତଲ, ସୂର୍ଯ୍ୟମୟୀ ଏବଂ ଦିବ୍ୟା। ଫିଲ୍ମରେ 3 ଜଣ ନାୟିକା ଥିବାରୁ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।